ଜୟ ଜଗନ୍ନାଥ। ମୁଇଁ ସୁଶାନ୍ତ ନାୟକ, କୁଚିଣ୍ଡା ବ୍ଲକ ଉପଦେଷ୍ଟା ଭାବରେ କାର୍ଯ୍ୟରତ। ଆମେ କିଛି ଦିନ ଆଗରୁ ଯେନ୍ଟା ଭୁବନେଶ୍ୱରରେ ବି ଯାଇଥିଲୁ, ତ ସେ ଆମକୁ ଉପରେ ଉପରେ ମାଲିସ ପାଲିସ କରିକିରି କଥା ଗୁଡ଼ା କହୁଛନ୍। ଆଉ ପହଲା ବି ସେ କହିକିରି ଯାଇଥିଲେ ଯେ ମୁଇଁ ସରକାର ଆସିଲା ପରେ ମୁଇଁ ଡ୍ରାଇଭର ଭାଇମାନଙ୍କର କଥା ବୁଝିବି ଆଉ ଯାହା ବି ତାଙ୍କର ଅଧିକାର ଅଛେ, ତାଙ୍କର ଡିମାଣ୍ଡ ଅଛେ, ପୁରା କରିବି ବୋଲି କହିଥିଲେ। କିନ୍ତୁ ଯେତେବେଳେ ସେ ଆସିକିରି ସରକାର ବଦଲି ଯାଇଛେ, ଏତ୍କି ବେଳେ ସେମାନେ ସମ୍ପୂର୍ଣ୍ଣ ତାଙ୍କର ମୁଖା ପରିବର୍ତ୍ତନ ହେଇଯାଇଛେ, ଯେନ୍ଟାକି ସେମାନେ ଅନଶୁଣା କରୁଛନ୍ ପ୍ରତ୍ୟେକ କଥା। ଆଉ ବିଜେଡ଼ି ସରକାର ଯେତେବେଳେ ଥିଲା, ଆମର ଗୋଟେ ଅଧିକାର ସେ ଦାବି ଗୋଟେ ପୂରଣ କରିଛନ୍। କିନ୍ତୁ ଇ ସରକାର ଆସିଲା ପରେ ସେ ଅଣଦେଖା କରୁଛନ୍। ଆଉ ଡ୍ରାଇଭରମାନଙ୍କୁ ସେମାନେ ଯେତ୍କି ଆଜି ଡ୍ରାଇଭର ସମାଜର ଅତ୍ୟାଚାର ହେଉଛି ଡ୍ରାଇଭର ସାଙ୍ଗେ, ଆଉ ଅନେକ ଥର କହିଲା ପରେ ବି ଆମେ ଯାଇକରି ଭୁବନେଶ୍ୱରରେ ବି ଧାରଣା ଦେଇକରି କହିଲୁ, ତାଙ୍କୁ ଜୁହାର କରିକିରି ହାୟର ଗୁହାର ବି କରିଛୁଁ, କିନ୍ତୁ ସେ ବିଲକୁଲ ନି ଶୁଣିଲା ଭଳିଆ ରହୁଛନ୍। ଆଉ ଉପରେ ଉପରେ ଆମକୁ ଦେଖା ବି ନି ଦେଇ କିମ୍ବା କେନ୍ସି କାହାରି ବୁଝାମଣା ବି ନି କରବା, ଏଖେନ୍ ବି ନି କରବା। ତ ଇତାର ପରିସ୍ଥିତି ବହୁତ ଭୟଙ୍କର ହେବା। ଆଉ ଆମେ ସରକାରକେ ବି ଛାଡ଼ବାର ଭଳିଆ ନୁହେଁ। ଏଇଟା ଓଡ଼ିଶା ଡ୍ରାଇଭର ସଂଘ ଦରକାର ପଡ଼ିଲେ ଆମେ ଯାଇକରି ଭୁବନେଶ୍ୱରରେ ବି ସରକାର ପାଖେ ବସମୁ ଆଉ ବହୁତ ସଂଖ୍ୟାରେ ବସମୁ, ଆମର ପରିବାର ସହିତ ବସମୁ ଦରକାର ପଡ଼ିଲେ। ତ ଏଇଟା ଆଗାମୀ ସମୟରେ ବହୁତ ଭୟଙ୍କର ରୂପ ଧାରଣ କରବା। ସେଥିର୍ଲାଗି ଆମର ପ୍ରାର୍ଥନା ଆପତ୍ତି ଏ ଯେ ଡ୍ରାଇଭରର ଅଭାବ ଆଉ ଏଇ ଦାବି ପୂରଣ ସରକାର ବହୁତ ଜଲ୍ଦି ଶୁଣୁନ୍। ଏଇଟା ତାଙ୍କର ଆମକୁ ଲାଷ୍ଟ ଥର ଲାଗି ରିକ୍ୱେଷ୍ଟ ବି କରୁଛୁଁ, ବିନତି ଏ। ଆଉ ନହେଲେ ସରକାର ସାଙ୍ଗେ ଆମେ ଲଢ଼େଇ କରବାରଟା ବନ୍ଦ ନି କରୁ ଯେତେବେଳେ ତକ ଆମର ଦାବି ପୂରଣ ନି ହେବା କଥା। ବର୍ତ୍ତମାନ ତକ ଆମର ସରକାର କିଛି ଶୁଣବାର୍ ନି, ଏଖେନ୍ ତକ ବି କିଛି ନିଷ୍ପତ୍ତି ନିହା କରନ୍। ଯେନ୍ ସାତଟା ଦାବି ନେଇକରି ଆମେ ବସିଛୁଁ, ସେଥିରେ ନିଷ୍ପତ୍ତି ନି ଶୁଣବାର୍ ତକ ତ ଆମେ ବସମୁ। ଆଗାମୀ ଦିନରେ ଭୟଙ୍କର ହେବା। ତାର ସାଙ୍ଗେ ସାଙ୍ଗେ ସରକାର ବର୍ତ୍ତମାନ ଗୋଟେ ଆଉ ଗୋଟେ କାମ କାଣା କରିଛନ୍ କି ସମ୍ବଲପୁରରୁ ବିଭିନ୍ନ ଜାଗାରେ ଆମେ ଦେଖୁଛୁଁ ଯେ ମୋ ବସ୍ ବା ଲକ୍ଷ୍ମୀ ବସ୍ କିମ୍ବା ଆମ ବସ୍ ଯେନ୍ ଅଛେ, ସେ ଚଲେଇ ଯେନୁ ଚାଲି ଯାଉଛନ୍ ତ ଚାଲୁଛେ, କିନ୍ତୁ ଅଡ଼ିଏନ୍ସ ମାନେ ପବ୍ଲିକକେ ବସେଇକିରି ନେଇକିରି ଯେନେ ଛାଡ଼ି ଦଉଛନ୍, ପବ୍ଲିକ ବି ସେନୁ ଫେରି ନି ପାରବାର୍। ଆଉ ସେଥିର୍ଲାଗି ସରକାର ଦାୟୀ ହେବେ। ଆମେ ଦେଖୁଛୁଁ ଜାଗା ଜାଗାରେ ପବ୍ଲିକ ହଇରାଣ ହେଲେନ। ଆଉ ଗାଡ଼ି ଟ୍ରାନ୍ସପୋର୍ଟ ସିଷ୍ଟମ୍ ତ ଆଉ ଚାଲି କିଛି ନେଇ, ଦୁନିଆରେ ବହୁତ ବନ୍ଦ ହେଲା। ପବ୍ଲିକ ଆସିକିରି ଆମକୁ ସେ ଯେନ୍ କହୁଛନ୍, ସେଥିର୍ଲାଗି ସବୁ ଆମର ମୋହନ ସରକାର ହିଁ ଦାୟୀ ହେବେ। ଯେହେତୁ ସରକାରକେ ଆମେ ଆଗରୁ ଆପ୍ଲିକେସନ୍ ଦେଇଛୁଁ ଆମର ଦାବି ପୂରଣ କରବାର୍ ଲାଗି, ଆଉ ସବୁ ଜାଗାରେ ଟ୍ରାନ୍ସପୋର୍ଟରୁ ଧରିକିରି ମନ୍ତ୍ରୀମାନଙ୍କୁ ବି ଆମେ ଦେଇ ସାରିଛୁଁ। ତାରପରେ ବି ଯେନ୍ ପବ୍ଲିକ ହଇରାଣ ହଉଛନ୍, ବିଭିନ୍ନ ସାମଗ୍ରୀ ଲାଗି ଯାତ୍ରା କରବାର୍ ଲାଗି ଆସିକିରି ଚାଲିକିରି ଆସୁଛନ୍, ଆଉ ଯେନ୍ ଜାଗା ଜାଗାରେ ଆମର ଇ ବସ୍ ମାନେ ସରକାରର ନେଇକିରି ଓଡ଼ିଆ ପବ୍ଲିକକୁ ଛାଡ଼ି ଦଉଛେ ଗୋଟେ ଜାଗାରେ, ଆଉ ସେନୁ ଲୋକ ଫେରି ବି ନି ପାରବାର୍, ବହୁତ ହତାଶ ହଉଛନ୍, ଭୋକେ ଶୋଷେ ବି ଚାଲିକିରି ଯାଉଛନ୍। ତ ଏଇସବୁ ଯେନ୍ ସମସ୍ୟା ସରକାର କରୁଛନ୍ ମୋହନ ସରକାର ଆସିଲା ପରେ, ଆଉ ଏଇସବୁ ଦୁର୍ନୀତି ଯେନ୍ ପବ୍ଲିକର କହୁଛନ୍, ଆଉ ଉପରେ ଉପରେ କହୁଛନ୍ କି ଆମେ ଲୋକର ପ୍ରତିନିଧି ସରକାର, ଆମେ ଲୋକର ସବୁ ବୁଝାମଣା କରୁଛୁଁ, ଆମେ ସବୁ ଭଲ୍ ଦେଖେଇ ହଉଛନ୍ ଉପରେ, ଆଉ ଭିତରେ କଲାପଟି ବାନ୍ଧିକିରି ନିଜର ରାଜନୀତି କରୁଛନ୍। ଏଇଟା ଆମର ଉପରେ ଅତ୍ୟାଚାର ଯେନ୍ ହଉଛେ ଗୋଟେ ଡ୍ରାଇଭର ଉପରେ। ଆଜି ଭାଇମାନେ ଭୋକେ ଶୋଷେ ବସିଛନ୍, ଆଉ ତାଙ୍କର ପରିବାର ଛାଡ଼ିକିରି, ସବୁ ଭାଇମାନେ ଛୁଆ ପିଲା ଛାଡ଼ିକିରି ଆସିକିରି ଇନେ ରାତି ଦିନ ବର୍ଷାରେ ଖଟୁଛନ୍। ଏତାର ସବୁ କ୍ଷତିପୂରଣ ଏବଂ ଏତାର ଯାହା କିଛି ହଉଛେ, ଏଥିର୍ ଲାଗି ଦାୟୀ ସରକାର। ସେଥିର୍ଲାଗି ଆମେ ତାଙ୍କୁ ଅନୁରୋଧ କରୁଛୁଁ ଯେ ଏଇ ଦୁଃଖ କଷ୍ଟ ଡ୍ରାଇଭରର, ତାଙ୍କର ପରିବାରର ଏଇ ସବୁ ଦୋଷ ସେ ଆମର ମୋହନ ସରକାରକେ ହିଁ ଆମେ ଦାୟୀ ଦେମୁ। ଆଉ ସେତେବେଳେ ତକ ଆମେ ଏନ୍ତା ବସିଥିମୁ, ଦରକାର ପଡ଼ିଲେ ଏଇ ଧାରଣା ଆହୁରି ଆଗକେ ବଢ଼ତେଲ ଭୟଙ୍କର ରୂପ ଧାରଣ କରବା। ଆଉ ଆମେ ସମସ୍ତେ ସପରିବାର ସହିତ ଆସିକିରି ଇନେ ଆଗାମୀ ସମୟରେ ବସମୁ ଆଉ ରୋଡ଼ ଜାମ୍ କରମୁ, ଆଉ ଚାହେ ଭୋକେ ବି ମରିଯିମୁ ହେଲେ ବି ଆମେ ରାଜରାସ୍ତାରୁ ହଟବାର ଭଳିଆ ନହୁଁ। ଆଜି ଡ୍ରାଇଭର ମହାସଂଘ ଏଇଟା ନିଷ୍ପତ୍ତି ନେଇ ସାରିଛେ। ଆଉ ଶେଷ ପର୍ଯ୍ୟନ୍ତ ସରକାର ସାଙ୍ଗେ ଆମେ ଲଢ଼େଇ କରି ଚାଲିଥିମୁ ଯେତେବେଳେ ତକ ସେ ଆମର ଆପତ୍ତି ନି ଶୁଣବେ, ଆମର ଦାବି ପୂରଣ ନି କରବେ। ଜୟ ଜଗନ୍ନାଥ।